ତ ବଡ଼ ଦୁଃଖଦ ଖବର ଆସୁଛି, କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ତଥା ଏଲଜେପିର ନେତା ରାମବିଳାସ ପାସୱାନଙ୍କର ଦେହାନ୍ତ ହୋଇଛି। ଏନେଇ ପୁଅ ଚିରାଗ ପାସୱାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ଦିଲ୍ଲୀର ଏକ ହସ୍ପିଟାଲରେ ତାଙ୍କର ହାର୍ଟ ଅପରେସନ ହୋଇଥିଲା। ସେ ଗତ କିଛି ସପ୍ତାହ ହେଲା ଚିକିତ୍ସିତ ହେଉଥିଲେ। 5 ଦଶନ୍ଧି ଧରି ସେ ସକ୍ରିୟ ରାଜନୀତିରେ ଥିଲେ। ରାମବିଳାସ ପାସୱାନ କେନ୍ଦ୍ରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ। ଲୋକସଭାକୁ 8 ଥର, ରାଜ୍ୟସଭାକୁ ଥରେ ନିର୍ବାଚିତ ହୋଇଥିଲେ। ତ ପୁଣି ଥରେ କହି ରଖୁଛୁ, ରାମବିଳାସ ପାସୱାନ ଅସୁସ୍ଥତା କାରଣରୁ ଦିଲ୍ଲୀର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ଆଜି ପରଲୋକ ଘଟିଛି। ଏ ବାବଦରେ ଚିରାଗ ପାସୱାନ, ତାଙ୍କ ପୁଅ ଏଲଜେପି ମୁଖ୍ୟ, ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ ଲୋକସଭାକୁ 8 ଥର ଏବଂ ରାଜ୍ୟସଭାକୁ ଥରେ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମୟରେ ସେ ମନ୍ତ୍ରୀ ପଦର ଦାୟିତ୍ୱ ମଧ୍ୟ ତୁଲାଉଥିଲେ। ବିଭିନ୍ନ ସରକାରରେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ। ବିହାରର ଜଣେ ଟାଣୁଆ ଦୃଢ଼ ସଂଗଠକ, ଏଲଜେପିକୁ ଯେଉଁ ସଫଳତା ଆଜି ମିଳିଛି ସେଥିରେ ଜଣେ ବଡ଼ ବା ସକ୍ରିୟ ଭୂମିକା ନେଉଥିଲେ ରାମବିଳାସ ପାସୱାନ। ଭାରତୀୟ ରାଜନୀତିରେ ଜଣେ ପୋଖତ ପଲିଟିସିଆନ, ଜଣେ ଅଭିଜ୍ଞ ଅନୁଭବୀ ରାଜନେତାଙ୍କୁ ଆଜି ହରାଇଛି ଦେଶ। ଲଗାତାର ଭାବରେ 74 ବର୍ଷ ବୟସରେ ଆଖି ବୁଜିଛନ୍ତି ରାମବିଳାସ ପାସୱାନ ଏବଂ କେନ୍ଦ୍ରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ତଥା ଏଲଜେପିର ବରିଷ୍ଠ ନେତା ରାମବିଳାସ ପାସୱାନ। ଯଦି ଆଜି ଏଲଜେପିକୁ ଯେଉଁ ସଫଳତା ମିଳିଛି, ସବୁଠାରୁ ପ୍ରମୁଖ ଭୂମିକା ଏଲଜେପିର ପୂର୍ବତନ ମୁଖ୍ୟ ଶ୍ରୀଯୁକ୍ତ ରାମବିଳାସ ପାସୱାନ ହିଁ ନେଉଥିଲେ ଏବଂ ବିହାରର ଜଣେ କଦାବର, ଜଣେ ଟାଣୁଆ ଦୃଢ଼ ସଂଗଠକ ଥିଲେ ରାମବିଳାସ ପାସୱାନ। ବିଭିନ୍ନ ସମୟରେ ସେ କେନ୍ଦ୍ରମନ୍ତ୍ରୀ ଭାବରେ ମଧ୍ୟ ବିଭିନ୍ନ ବିଭାଗରେ ଦାୟିତ୍ୱ ତୁଲାଇଥିଲେ। 74 ବର୍ଷ ବୟସରେ ଆଖି ବୁଜିଛନ୍ତି ଆଜି ରାମବିଳାସ ପାସୱାନ। କେନ୍ଦ୍ରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ ଏଲଜେପି ନେତା ରାମବିଳାସ ପାସୱାନ। ତ ପୁଣି ଥରେ କହି ରଖିବାକୁ ଚାହୁଁଛୁ, ଅସୁସ୍ଥତା କାରଣରୁ ଦିଲ୍ଲୀର ଏକ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କ ମୃତ୍ୟୁ ଖବର ତାଙ୍କ ପୁଅ ଚିରାଗ ପାସୱାନ ଟ୍ୱିଟ୍ କରି ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ଦେହାନ୍ତର ଖବର ତାଙ୍କ ପୁଅ ଟ୍ୱିଟ୍ ଯୋଗେ ଚିରାଗ ପାସୱାନ ଆଜି ଜଣାଇଛନ୍ତି। ଦେହାନ୍ତ ନେଇ ସୂଚନା ଦେଇଛନ୍ତି ଚିରାଗ ପାସୱାନ। 74 ବର୍ଷ ବୟସରେ ଆଖି ବୁଜିଛନ୍ତି ରାମବିଳାସ ପାସୱାନ। କେନ୍ଦ୍ରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଭାବରେ ଏଲଜେପିର ଏହି ନେତା ଦାୟିତ୍ୱ ତୁଲାଉଥିଲେ। ବିହାର ରାଜନୀତିରେ ଜଣେ ଟାଣୁଆ ଦୃଢ଼ ସଂଗଠକ ଏବଂ ଖୁବ୍ ଲୋକପ୍ରିୟ ରାଜନେତାଙ୍କୁ ଆଜି କେବଳ ବିହାର ନୁହେଁ, ସାରା ଦେଶ ହରାଇଛି। ବିଭିନ୍ନ ସମୟରେ ସେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ପଦ ହିସାବରେ ଦାୟିତ୍ୱ ବା ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ। ଜଣେ ଅନୁଭବୀ ଅଭିଜ୍ଞ ରାଜନେତାଙ୍କୁ ଆଜି କେବଳ ବିହାର ନୁହେଁ, ସାରା ଦେଶ ହରାଇଛି। ରାମବିଳାସ ପାସୱାନଙ୍କ ଦେହାନ୍ତ ଇଏ ବଡ଼ ଦୁଃଖଦ ଖବର ବର୍ତ୍ତମାନ ସମୟର ଯେ 74 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ପୁଅ ଚିରାଗ ପାସୱାନ ଟ୍ୱିଟ୍ ଯୋଗେ ଏନେଇ ସୂଚନା ଦେଇଛନ୍ତି ଏବଂ 8 ଥରର ଲୋକସଭାକୁ ସେ ଆସିଛନ୍ତି, ଜଣେ ଥରେ ରାଜ୍ୟସଭାକୁ ମଧ୍ୟ ମନୋନୀତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ହିଁ ଦର୍ଶାଉଛି ଯେ ପାଖାପାଖି 4 ଦଶନ୍ଧି ଧରି ତାଙ୍କ ରାଜନୈତିକ କ୍ୟାରିୟରର ଅବସାନ ଯେତେବେଳେ ଘଟୁଛି, ଜଣେ ଲୋକପ୍ରିୟ ରାଜନେତାଙ୍କୁ କେବଳ ବିହାର ହରାଇନି, ସାରା ଦେଶ ହରାଇଛି। ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି, ଏକ ବଡ଼ ଶୂନ୍ୟସ୍ଥାନ ବିହାର ରାଜନୀତିରେ ମଧ୍ୟ। ଆଉ କିଛି ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଇଏ ବଡ଼ ଦୁଃଖଦ ଖବର, ଭାରତୀୟ ରାଜନୀତିରେ ଜଣେ ପୋଖତ ପଲିଟିସିଆନଙ୍କର ଦେହାନ୍ତ ଘଟିବା।
ନିଶ୍ଚିତ ଭାବରେ ଏଇଟା ଭାରତୀୟ ରାଜନୀତି ପାଇଁ ଗୋଟେ ବଡ କ୍ଷତ ସୃଷ୍ଟି କରିଛି, ଗୋଟେ ଅପୂରଣୀୟ କ୍ଷତି ଆମେ କହିବା ସୃଷ୍ଟି ହେଇଛି। ବିଶେଷ କରି ଭାରତୀୟ ରାଜନୀତିରେ ଯେତେବେଳେ ଦଳିତ ମାନଙ୍କର କଥା ଆଲୋଚନା କରାଯାଏ, ଦଳିତ ମାନଙ୍କର ଚମ୍ପିୟନ ଯଦି କିଏ ବି.ଆର୍. ଆମ୍ବେଦକରଙ୍କ ପରେ ଯୋଉ ବଡ ଚେହେରା ଥିଲେ, ସେ ଥିଲେ ରାମବିଳାସ ପାସୱାନ। ସବୁବେଳେ ସେ ଦଳିତ ମାନଙ୍କର ଆମେ କହିପାରିବା ମୁକ୍ତି, ପ୍ରଗତି କଥା ସେ ଚିନ୍ତା କରି ଆସିଛନ୍ତି ଏବଂ କେବଳ ଦଳିତ ନେତା ଭାବରେ ନୁହନ୍ତି, ସେମାନେ ଦେଖିବେ cutting across the party line ସମସ୍ତେ ତାଙ୍କୁ ଭଲ ପାଉଥିଲେ। ସେ ୟୁପିଏରେ ଗ୍ରହଣୀୟ ଥିଲେ ଏବଂ ଏନଡିଏରେ ମଧ୍ୟ ଗ୍ରହଣୀୟ ଥିଲେ ଏବଂ ତାଙ୍କର ଲୋକପ୍ରିୟତା ଏତେ ଥିଲା ସେ ତାଙ୍କ ଜୀବନରେ ଥରେ ମାତ୍ର ହାରିଥିଲେ ଏବଂ ଅନ୍ୟ ସବୁ ସମୟରେ ସେ ପ୍ରାୟତଃ ଜିତିକିରି ଆସୁଥିଲେ। ଏବଂ ସେଇଥିରୁ ଜଣା ପଡୁଛି ସେ କିଭଳି ସବୁ ଦଳର ନେତାମାନଙ୍କ ମଧ୍ୟରେ ଆଉ ଜନତା ମାନଙ୍କ ଭିତରେ ସେ ଗୋଟେ ଗ୍ରହଣୀୟ ଚେହେରା ଥିଲେ। ଗୋଟେ ବଡ କଥା କହିବି ଏଇଠି ଭବାନୀ, ଦେଖନ୍ତୁ, ଏଥରକ ସେ ଲୋକସଭାକୁ ଯାଇଛନ୍ତି, ତା ପୂର୍ବରୁ ଯେତେବେଳେ ବିହାରରେ ମାତ୍ର 2ଟି ଆସନରେ ଜିତିଥିଲା, ବିଧାନସଭା ଆସନରେ ଏଲଜେପି ଜିତିଲା, ସେତେବେଳେ ତାଙ୍କୁ ନୀତିଶ କୁମାର ଏବଂ ବିଜେପି ମିଶିକରି ହିଁ ତାଙ୍କୁ ରାଜ୍ୟସଭାକୁ ପଠେଇଥିଲେ। ତ ସେଠି ଆପଣ ସେଇଥିରୁ ଜାଣିପାରୁଥିବେ ଯେ ଯେତେବେଳେ ବିହାରୀ ମାନଙ୍କର କଥା ଆସେ, ଦଳିତ ମାନଙ୍କର କଥା ଆସେ, ସେତେବେଳେ ରାମବିଳାସ ପାସୱାନଙ୍କୁ ସାମ୍ନାକୁ ଅଣାଯାଏ ଏବଂ କଟିଂ ଆକ୍ରସ୍ ପାର୍ଟି ଲାଇନ ନେତାମାନେ ତାଙ୍କୁ, ଅନ୍ୟ ଦଳର ନେତାମାନେ ମଧ୍ୟ ତାଙ୍କୁ ରାଜ୍ୟସଭାକୁ ପଠେଇବାର ନଜିର ଅଛି। ତ ଆଜି କହିବା ଯେ ଜୟପ୍ରକାଶ ନାରାୟଣ ମୁଭମେଣ୍ଟରୁ ଯୋଉ ନେତାମାନେ ସମାଜବାଦୀ ନେତା ତିଆରି ହେଇଥିଲେ, ତା ଭିତରୁ ସିଏ ଥିଲେ ଅନ୍ୟତମ। ଏବଂ ରାମବିଳାସ ପାସୱାନଙ୍କର ଓଡ଼ିଶା ସହିତ ବେଶ ସୁସମ୍ପର୍କ ଥିଲା। ଓଡ଼ିଶାର ଯୋଉମାନେ ଜୟପ୍ରକାଶ ନାରାୟଣ ମୁଭମେଣ୍ଟରେ ଯୋଉ ନେତାମାନେ ଥିଲେ, ସେ ଆପଣ ବ୍ରଜ ତ୍ରିପାଠୀ କୁହନ୍ତୁ, ଆପଣଙ୍କର ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୁହନ୍ତୁ, ପଞ୍ଚାନନ କାନୁନଗୋ କୁହନ୍ତୁ, ବିଜୟ ମହାପାତ୍ର କୁହନ୍ତୁ, ଯୋଉମାନେ ଥିଲେ ତାଙ୍କ ସହିତ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ ଏବଂ ଯିଏ ଯୋଉ ଦଳରେ ଥାଆନ୍ତୁ ନା କାହିଁକି ସମସ୍ତଙ୍କ ସହିତ ସେ ସମ୍ପର୍କରେ
ଅକ୍ଷୟ ସାହୁ, ଆଗାମୀ ଦିନରେ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ଏଲଜେପି ଜେଡିୟୁ ଠାରୁ ଅଲଗା ଭାବରେ ନିର୍ବାଚନ ଲଢ଼ିବାକୁ ଯାଉଛି ଏବଂ ଏଭଳି ଏକ ସମୟରେ ଯେତେବେଳେ ପାସୱାନଙ୍କ ନିଧନ ହେଉଛି, ପରଲୋକ ଘଟୁଛି, ଇଏ ନିଶ୍ଚିତ ଭାବରେ ବିହାର ରାଜନୀତି ପାଇଁ ଏକ ବଡ଼ ଧକ୍କା ଲାଗୁଛି ଏବଂ ଏଲଜେପିର ଭବିଷ୍ୟତକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଯଦିଓ ଚିରାଗ ପାସୱାନ ସେ ଦଳକୁ ଲିଡ୍ କରୁଛନ୍ତି, ନେତୃତ୍ୱ ନେଉଛନ୍ତି, କିନ୍ତୁ ଇଏ ଏକ ବଡ଼ ଧକ୍କା ବିହାର ପାଇଁ।
ବିହାର ପାଇଁ ନିଶ୍ଚିତ ଭାବରେ ବଡ଼।
ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି, ଜୁଏଲ ଓରାମ ଆମ ସହିତ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଓରାମ, ଇଏ ନିଶ୍ଚିତ ଭାବରେ ଆପଣ ଜଣେ ଘନିଷ୍ଠ ସହଯୋଗୀ, ଜଣେ ଭଲ ବନ୍ଧୁଙ୍କୁ ହରାଇବା ଏବଂ 74 ବର୍ଷ ବୟସରେ ମାତ୍ର ତାଙ୍କର ପରଲୋକ ଘଟୁଛି। ରାମବିଳାସ ପାସୱାନଙ୍କର ଦୀର୍ଘ ସମୟର ଅଭିଜ୍ଞତା, ଅନୁଭବକୁ ଆଜି ଆପଣ କେମିତି ମନେ ପକାଉଛନ୍ତି? ଜଣେ ସହଯୋଗୀଙ୍କ ହରାଇବାର ଦୁଃଖ ନିଶ୍ଚିତ ଭାବରେ ଖୁବ୍ କଷ୍ଟକର ଆପଣଙ୍କ ପାଇଁ। ଶ୍ରୀଯୁକ୍ତ ରାମ।
ରାମବିଳାସ ପାସୱାନ ବହୁତ କମ ବୟସରେ ସେ ସାଂସଦ ହେଇକିରି ଅନେକ ଘାତ ପ୍ରତିଘାତ ଭିତରେ ସେ ଗତି କରିକିରି ପାର୍ଟିକୁଲାରଲି ଦଳିତ ଏବଂ ପତିତ ଆଦିବାସୀ ସମାଜର ସେ ଏତେ ଉନ୍ନତି, ତାଙ୍କର ଏତେ ଯୋଗଦାନ ଥିଲା, ମାନେ ଆଦିବାସୀ ସମାଜର ଗୋଟେ ଭଗବାନର ଆଜି ନିଧନ ହେଇଗଲା ବା ଅସ୍ତ ହେଇଗଲା ବୋଲି କହିଲେ କିଛି ଭୁଲ ହେବ ନାହିଁ। ମୁଁ ତାଙ୍କର ଶୋକରେ ଗଭୀର ଶୋକ ପ୍ରକାଶ କରୁଛି, ଶୋକ ପ୍ରକଟ କରୁଛି ଏବଂ ତାଙ୍କ ପରିବାର ବର୍ଗକୁ ଶକ୍ତି ଦିଅନ୍ତୁ ପ୍ରଭୁ, ଏ ପ୍ରକାର ଆଶା କରୁଛି। ସେ ଗୋଟେ ବହୁତ ଅପରାଇଟ ଲିଡର ଥିଲେ। SC ST ହେଇକିରି ମଧ୍ୟ ଏତେ ଅପ୍ ଲେଭେଲକୁ, ଏତେ ଟପ୍ ଲେଭେଲକୁ ଯାଇପାରିଥିଲେ, ସେଟା ଆମର ପାଇଁ ବୋଲିକିରି ବହୁତ ଗର୍ବ ଏବଂ ଗୌରବର ବିଷୟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବିଜେପି ସାଂସଦ ଜୁଏଲ ରାମ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଦେଶ ଜଣେ ବଡ଼ ରାଜନେତାଙ୍କୁ ହରାଇଲା ଏବଂ ରାମବିଳାସ ପାସୱାନଙ୍କର ଆଜି ପରଲୋକ ଘଟିଛି। ଇଏ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଲୋକସଭାକୁ 8 ଥର ଏବଂ ରାଜ୍ୟସଭାକୁ ଥରେ ମଧ୍ୟ ନିର୍ବାଚିତ ହୋଇଥିଲେ। ସେ ୟୁପିଏ ହେଉ କି ଏନ୍ଡିଏ ସମୟରେ ହେଉ, ବଡ଼ ଗ୍ରହଣୀୟତା ତାଙ୍କର ଥିଲା ଏବଂ ସମସ୍ତେ ତାଙ୍କୁ ଆଦର କରୁଥିଲେ ଏବଂ ଖାସ କରି ଜଣେ ଦୃଢ଼ ସଂଗଠକ, ଜଣେ ବଡ଼ ରାଜନେତା, ଅନୁଭବୀ ଏବଂ ଅଭିଜ୍ଞ ରାଜନେତାଙ୍କୁ ଆଜି ଦେଶ ହରାଇଛି। ହଁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ମଧ୍ୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ କରୁଥିଲି ଶ୍ରୀଯୁକ୍ତ ସାହୁ, ଆଗାମୀ କିଛି ଦିନ ପରେ ପୁଣି ଥରେ ବିହାରରେ ବିଧାନସଭା ନିର୍ବାଚନ ହେଉଛି ଆଉ ଏଭଳି ଏକ ସମୟରେ ଏଲଜେପି ଜଣେ ଯାହାଙ୍କୁ କୁହାଯାଏ ମୁରବୀଙ୍କୁ ହରାଉଛି, ତ ଇଏ ନିଶ୍ଚିତ ଭାବରେ ବିହାର ରାଜନୀତି ପାଇଁ ଏକ ବଡ଼ କ୍ଷତି, ଏଲଜେପି ପାଇଁ ତାଠାରୁ ଅଧିକ ବଡ଼ କ୍ଷତି।
ନିଶ୍ଚିତ ଭାବରେ ଏଲଜେପି ଯାହାକୁ ସେ 2000 ମସିହାରେ ପ୍ରତିଷ୍ଠା କରିଥିଲେ, ତା ପାଇଁ ଏଇଟା ଗୋଟେ ବଡ କ୍ଷତି ଆମେ କହିପାରିବା। କିନ୍ତୁ ଏଇ ଯୋଉ ନିର୍ବାଚନ ହେବାକୁ ଯାଉଛି, ତାଙ୍କର ଯୋଉ ନିଧନ ହେଇଛି, ସେଥିପାଇଁ କିଛି ଅନୁକମ୍ପା ସୃଷ୍ଟି ହେଇପାରେ ତାଙ୍କର ପୁତ୍ର ଚିରାଗ ପାସୱାନଙ୍କ ପ୍ରତି ଏବଂ ସେଥିରୁ ଏଲଜେପି ଲାଭାନ୍ୱିତ ହେଇପାରେ। କିନ୍ତୁ ମୋଟାମୋଟି ଭାବରେ କହିବା ଯେ ତାଙ୍କର ଯୋଉ ଦିଗ୍ଦର୍ଶନ ଥିଲା, ତାଙ୍କର ଯୋଉ ଦର୍ଶନ ଥିଲା, ତାଙ୍କର ଯୋଉ ଚିନ୍ତା ଥିଲା, ସେ ଚିନ୍ତା ଦର୍ଶନରୁ ମାନେ ଆପଣଙ୍କର ଏଲଜେପି ର କର୍ମକର୍ତ୍ତା ନେତାମାନେ ନିଶ୍ଚିତ ଭାବରେ ବଞ୍ଚିତ ହେବେ। କିନ୍ତୁ ଯଦି ଆମେ ଆଲୋଚନା କରିବା ଯେ ତାଙ୍କର ନିଧନ କେତେ ବଡ କ୍ଷତି, ନିଶ୍ଚିତ ଭାବରେ ବଡ କ୍ଷତି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ।
हो रहा है। एक जिंदा दिल इंसान थे, हमेशा प्रसन्न रहते थे और ऐसे व्यक्ति अचानक, अभी जो हमारी मंत्रिमंडल की बैठक हुई उसमें भी वो आए थे एक सप्ताह पहले, लेकिन 2 सप्ताह पहले, लेकिन अभी वो अच्छा चल बसे। बहुत दुखद समाचार है। हमारी भावभीनी श्रद्धांजलि।
ତ ପ୍ରକାଶ ଜାଭଡ଼େକରଙ୍କର ଗଭୀର ଶ୍ରଦ୍ଧାଞ୍ଜଳି ଆପଣ ଶୁଣୁଥିଲେ ଯେ 2 ସପ୍ତାହ ପୂର୍ବରୁ ଯେତେବେଳେ ଦଳର ବୈଠକ ବସିଥିଲା, ରାମବିଳାସ ପାସୱାନ ସକ୍ରିୟ ଭାବରେ ସେ ବୈଠକରେ ଯୋଗ ଦେଇଥିଲେ। ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଶୁଣିପାରୁଛନ୍ତି ଯଦି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ନିଶ୍ଚିତ ଭାବରେ ଏଲଜେପି ପାଇଁ କ୍ଷତି। ଯଦିଓ ଚିରାଗ ପାସୱାନ ସେ ଦାୟିତ୍ୱ ନେଇସାରିଛନ୍ତି ଏଲଜେପି ପାଇଁ, ଆପଣ ମଧ୍ୟ କହୁଛନ୍ତି ଯେ ବିହାର ରାଜନୀତିରେ ଏକ ବଡ଼ କ୍ଷତି ହୋଇଛି ଆଉ ବର୍ତ୍ତମାନ ସମୟରେ ଖାସ କରି ଯେତେବେଳେ ନିର୍ବାଚନ ହେବାକୁ ଯାଉଛି।
ହଁ, ନିଶ୍ଚିତ ଭାବରେ ବିହାର ପାଇଁ ଏଇଟା ଗୋଟେ ବଡ କ୍ଷତି, କିନ୍ତୁ ଏଲଜେପି ପାଇଁ ସେତେ ବଡ କ୍ଷତି ହବ ନାହିଁ। କିଛି ଦିନ ଧରିକିରି ସେ ରାଜନୀତିରୁ ଟିକେ ଦୂରେଇକିରି ରହିଥିଲେ, ଯେହେତୁ ହସ୍ପିଟାଲାଇଜ ହେଇଥିଲେ। ଚିରାଗ ପାସୱାନ ମୋଟାମୋଟି ଭାବରେ ଏଲଜେପିର ଦାୟିତ୍ୱ ନେଇସାରିଥିଲେ ଏବଂ ଏ ପରିସ୍ଥିତିରେ ଆମେ ଯଦି ଦେଖିବା ଯେ କିଛିଟା ଆମେ ଯେମିତି ଆଲୋଚନା କରୁଥିଲେ, ଏଇଟା ତାଙ୍କ ପ୍ରତି କିଛି ଅନୁକମ୍ପା ଭାବ ନିଶ୍ଚିତ ସୃଷ୍ଟି କରିବ ଏବଂ ତାଙ୍କ ଦଳ ନିଶ୍ଚିତ ନିର୍ବାଚନରେ ଲାଭାନ୍ୱିତ ହେବାର ଯଥେଷ୍ଟ ସମ୍ଭାବନା ଦେଖାଦଉଛି।
ତ ଖୁବ୍ ଲୋକପ୍ରିୟ କରାଇବାରେ ଯଦି ଏଲଜେପିକୁ ଆଜି ଏହି ସ୍ତରରେ ଆସି ପହଞ୍ଚାଇବାରେ ଏବଂ ଏଲଜେପି ଏଭଳି ଚିନ୍ତା ମଧ୍ୟ କରିପାରୁଛି ଯେ ଜେଡିୟୁ ଠାରୁ ଅଲଗା ଭାବରେ ନିର୍ବାଚନ ଲଢ଼ି ନିଜର ଏକ ସ୍ୱତନ୍ତ୍ର ପରିଚୟ ଏବଂ ପ୍ରତିଷ୍ଠା ତିଆରି କରିବ, ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିବ ବିହାର ରାଜନୀତିରେ, ତାର ସମସ୍ତ ଶ୍ରେୟ ପ୍ରାୟତଃ ରାମବିଳାସ ପାସୱାନଙ୍କୁ ହିଁ ଯିବ।
ବିଲକୁଲ, ଆମେ ଅତୀତରେ ଦେଖିଛେ ଯେ ରାମବିଳାସ ପାସୱାନ ଯେତେବେଳେ ଆପଣଙ୍କର ସିଏ ତାଙ୍କର ସଂଯୁକ୍ତ ସୋସିଆଲିଷ୍ଟ ପାର୍ଟି କ୍ୟାରିୟର ଆରମ୍ଭ କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ଜନତା ପାର୍ଟି, ଜନତା ଦଳ ଇତ୍ୟାଦି ଏବଂ ଶେଷରେ ସେ ନିଜେ ସବୁ ଦଳରୁ ବାହାରି ଯାଇକରି ଲୋକ ଜନଶକ୍ତି ପାର୍ଟି ତିଆରି କରିଥିଲେ ଏବଂ ତାକୁ ବି ସେ ଛିଡା କରେଇ ପାରିଥିଲେ। ଏବଂ ବର୍ତ୍ତମାନ ଚିରାଗ ପାସୱାନ ହଟକିକିରି ନିଜର ଯୋଉ ପତିଆରା ସୃଷ୍ଟି କରିଛନ୍ତି, ଯୋଉ ଏଲଜେପି କୁ ହେଡ କରୁଛନ୍ତି, ଆମେ କହିପାରିବା ଯେ ଚିରାଗ ପାସୱାନ ତାଙ୍କର ଯୋଉ ଆମେ ଲିଗାସିଟାକୁ କହନ୍ତି, ସେ ଲିଗାସିଟାକୁ ସେ ନେଇ ସାରିଛନ୍ତି ଏବଂ ବର୍ତ୍ତମାନ ରାମବିଳାସଙ୍କର ଅବର୍ତ୍ତମାନରେ ସେମିତି କିଛି ଏଲଜେପିରେ ବଡ କ୍ଷତି ହେବାକୁ ଯିବ ନାହିଁ, ବରଂ ଚିରାଗ ପାସୱାନ ନିଜର ଗୋଟେ ପତିଆରା ପରିଚୟ ସୃଷ୍ଟି କରିପାରିଛନ୍ତି, ସେଥିରୁ ଏଲଜେପି ନିଶ୍ଚିତ ଲାଭାନ୍ୱିତ ହେବ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ପରଲୋକ।
नेता बिहार से भगवान के शरण में चले गए, बहुत दुख हुआ। हम पूरा परिवार को, हम लोग को, पूरा पार्टी के सबको दुख हुआ, बहुत दुख हुआ। आज हम लोग के घर में खाना भी नहीं हम लोग बना सकते।
आप लोग का बहुत पुराना संबंध था।
पूरा संबंध था, आना जाना पहले ही से था, शुरू से। साहब के साथ 1977 में एक साथ एमपी बन के लोग गए थे दिल्ली में, हम भी साथ, दोस्ती भी हम लोग का शुरू से था।
बहुत बड़ा माने बिहार की
बहुत क्षति हुई है बिहार के राजनीति में, बहुत दुख है हम लोग सब परिवार को, दुख में है हम लोग सब। भगवान को परिवार।
ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ରାବଡ଼ି ଦେବୀ, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା, ପ୍ରକାଶ ଜାଭଡ଼େକର ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଦେଶ ଜଣେ ପୋଖତ ରାଜନେତାଙ୍କୁ ହରାଇବା ଇଏ ନିଶ୍ଚିତ ଭାବରେ କେବଳ ବିହାର ରାଜନୀତି ନାହିଁ, ଏଲଜେପି ନୁହେଁ, ଦେଶ ପାଇଁ ଏକ ଅପୂରଣୀୟ କ୍ଷତି।